ଡେମ୍ ନିର୍ମାଣ ପାଇଁ ବିସ୍ଥାପିତ ଥଇଥାନ ଦାବିରେ ଦିନସାରା ଘେରି ରହିଲେ ଅପର ଲାନ୍ତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲାରେ ବେଲପଡ଼ା ବ୍ଲକ ଜାମଜୁରୀ ଅଞ୍ଚଳରେ ଥିବା ଅପର ଲାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରସ୍ତାବିତ ଡେମ୍ ବନ୍ଧ ନିର୍ମାଣ ଯୋଗୁଁ ନିଜର ଭିଟାମାଟି ହରାଉଥିବା ଏହି ଗ୍ରାମବାସୀମାନେ ଥଇଥାନ ଏବଂ କ୍ଷତିପୂରଣ ଦାବିରେ ଆଜି ଦିନସାରା ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ଘେରି ରହିଥିବା ଖବର ମିଳିଛି। ମୁଖ୍ୟ ସମସ୍ୟା ଓ ଗ୍ରାମବାସୀଙ୍କ ଅଭିଯୋଗ, ଥଇଥାନରେ ଅବହେଳା। ଡେମ୍ ନିର୍ମାଣ ପାଇଁ ଗାଁ ଲୋକଙ୍କ ଜମି ଓ ଘର ଉଜୁଡ଼ି ଯାଉଥିବା ବେଳେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ଓ ସନ୍ତୋଷଜନକ ଥଇଥାନ ବ୍ୟବସ୍ଥା କରାଯାଇ ନାହିଁ। ଦିନସାରା ବିକ୍ଷୋଭ ଓ ଘେରାଉ। ନିଜର ପାଇଁ ଆଜି ଅପର ଲାନ୍ତ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ଦିନସାରା ଆନ୍ଦୋଳନ କରିଥିଲେ। ପ୍ରଶାସନର ପ୍ରତିଶ୍ରୁତି ଉପରେ ଭରସା ନାହିଁ। ଗ୍ରାମବାସୀଙ୍କ କହିବା କଥା, ପୂର୍ବରୁ ବାରମ୍ବାର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ପ୍ରକୃତ କାର୍ଯ୍ୟକ୍ଷେତ୍ରରେ କିଛି ହେଉନାହିଁ। ଯେପର୍ଯ୍ୟନ୍ତ ଲିଖିତ ଆକାରରେ କ୍ଷତିପୂରଣ ଓ ଥଇଥାନର ସ୍ପଷ୍ଟ ସୂଚନା ନ ମିଳିଛି, ସେପର୍ଯ୍ୟନ୍ତ ସେମାନେ ଡେମ୍ କାମ ଆଗକୁ ବଢ଼ାଇବାକୁ ଦେବେ ନାହିଁ। ଗ୍ରାମବାସୀଙ୍କ ଚେତାବନୀ, ଆମେ ବିକାଶର ବିରୋଧୀ ନୋହୁଁ, କିନ୍ତୁ ଆମକୁ ବେଘର କରି ଯଦି ଡେମ୍ ତିଆରି ହେବ, ତେବେ ଆମେ ଜୀବନ ଦେବୁ ପଛେ ନିଜ ମାଟି ଛାଡ଼ିବୁ ନାହିଁ।
ସର୍ଭେ କରବାର୍ ଲାଗି ବି ଯାଉଛେ। ସେ ଆମକୁ କୌଣସି ରେଟ୍ ଫେଟ୍ ଜଣାବାର୍ ନି, ଆର୍ ଯେନ୍ କଥା ଗୋଟେ କହୁଛେ ଆମେ କିଛି ବୁଝି ପାରବାର୍ ନି। ସେଥିର୍ ଲାଗି ଆମେ ଆଜି ଜାମଜୁରୀ ପଣକିମାଲ ଆମେ ଆର୍କେ ଯାଇକରି ଗୋଟେ
ଯେ ଆପଣଙ୍କର ଦାବି କାଣା ଅଛି?
ବେର୍ନା, ବାହାଲ, ଆଁଟ ସବୁ ସମାନ ରେଟ୍ ଦିଆଯାଉ। ସେଟା 20 ଲକ୍ଷ ହିସାବେ ସବୁ ଦେଉ।
ଏଇଟା କିଛି ଦିନ ତଲେ ଆମେ ଗ୍ରିଭାନ୍ସ ଥିଲା, କଲେକ୍ଟରକେ ଯାଇକିରି ଆମେ ଦାବିପତ୍ର ଦେଇଥିଲୁ ଆର୍ ସେମାନକେ କହିଥିଲୁ ଯେ ଆଜ୍ଞା, ଯେତେ ଦିନ ତକ୍ ଜାମଜୁରୀର ପଲିସି ବାବଦରେ ଆର୍ ଅନ୍ୟାନ୍ୟ ଆମର ବିସ୍ଥାପିତ ବାବଦରେ ଗଛ ଖୁଟ ସ୍ଲାବ ଘର ସବୁ ଘର ସମ୍ପୂର୍ଣ୍ଣ ଭାବେ ଆମକେ ଆମର ବୁଝାସୁଝା କରି ସାରିଲା ପରେ, ରେଟ୍ କାଣା ଦେବେ କାଣା କରିବେ ସବୁ ଜିନିଷ ବୁଝାସୁଝା ସରିଲା ପରେ ଆପଣ ଆସିକରି ଜାମଜୁରୀରେ ଆମର ସର୍ଭେ କରୁନ୍, ଆଉ ସର୍ଭେ କରୁନ୍। କିନ୍ତୁ ଯେତେବେଳେ ଆମକେ କହିଥିଲୁ, କଲେକ୍ଟର କହିଥିଲୁ, କିନ୍ତୁ ହଠାତ୍ ଆସିକରି ଆମର ଗାଁକେ ଜବରଦଖଲ ସର୍ଭେ କଲା ଭଳିଆ ଟିମ୍ ଆସିକରି ସର୍ଭେ କରୁଥିଲେ। ସେଥିର୍ ଲାଗି ସେ ବିରୁଦ୍ଧରେ ଆମେ ଆଜି ଗୋଟେ ର୍ୟାଲି ବାହାରିଛୁ। ର୍ୟାଲିରେ ସରକାରକେ ଜଣେଇ ଦେବାର ଲାଗି ଚାହୁଁଛୁ ଯେ ଯେନ୍ ଦିନ ତକ୍ ଆମର ବିସ୍ଥାପିତ ମାନଙ୍କର ପୁରା ଦାବି ପୂରଣ ନେଇ ହେଇଛେ, ସେତେ ଦିନ ତକ୍ ଆମେ କୌଣସି କାମ କରେନି ଦଉ।